ଖବର ନୟାଗଡ଼ରୁ। ନୟାଗଡ଼ର ଦଶପଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଖରାରେ ସିଝୁଥିବା ବେଳେ କାଳବୈଶାଖୀ ଯୋଗୁଁ ଗରମରୁ ଆଶ୍ୱସ୍ତି ମିଳିଛି। ଆଜି ମଧ୍ୟାହ୍ନ ସମୟରେ ହଠାତ୍ ପବନ, ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ବର୍ଷା ପବନ ଏତେ ଜୋରରେ ହୋଇଥିଲା ଯେ ରାସ୍ତାଘାଟ ସୁନସାନ ହୋଇପଡ଼ିଥିଲା। ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଛି। ପ୍ରବଳ ପବନ ଯୋଗୁଁ କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଗଛ ପଡ଼ିବା ଯୋଗୁଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅଧିକ ସୂଚନା ପାଇଁ ଆମ ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସଞ୍ଜୀବ, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଆଜି କେମିତି କ'ଣ ଦେଖିବାକୁ ମିଳିଛି, କ'ଣ କେତେ କ୍ଷତିଗ୍ରସ୍ତ ହୋଇଛି ଆପଣଙ୍କ ଅଞ୍ଚଳରେ?
ଦେଖନ୍ତୁ ରଶ୍ମି, ଯେମିତିକି ସମୟ ପ୍ରାୟ 12ଟାରୁ 1 ସମୟ ହେବ, ଯେମିତିକି 12ଟାରୁ 1 ସମୟରେ ଖରା ଯେଭଳି ଭାବେ ହୁଏ ସେଇଭଳି ଖରା ମଧ୍ୟ ହେଉଥିଲା। ହଠାତ୍ କାଳବୈଶାଖୀର ତାଣ୍ଡବ ରଚିଥିଲା। ଯେମିତିକି 12ଟାରୁ 1 ସମୟ ଯେମିତି ଲାଗିଲା ସନ୍ଧ୍ୟା 6ଟାରୁ 6:30 ସମୟ ଭଳି ଲାଗିଲା। ଅନ୍ଧାର ମେଘାଚ୍ଛନ୍ନରେ ଆକାଶ ପୁରା ଅନ୍ଧାର ହେଇଗଲା ଏବଂ ରାସ୍ତାଘାଟ ପୁରା ସନ୍ଧ୍ୟା ସମୟ ଯେମିତି ଆସେ ସନ୍ଧ୍ୟା ସମୟ ଭଳି ଲାଗିଲା। ଯେମିତିକି କାଳବୈଶାଖୀ ଯେଭଳି ଭାବେ ମେଘ ପବନ ଏବଂ କୁଆପଥର ମଧ୍ୟ ବର୍ଷା ହେଲା, ଯାହାଦ୍ୱାରା କି ଗଛ ଡାଳ ଭାଙ୍ଗିଯିବା ସହିତ ରାସ୍ତା ଉପରେ ମଧ୍ୟ କିଛି ସ୍ଥାନରେ ସ୍ଥାନ ସ୍ଥାନରେ ଗଛ ମଧ୍ୟ ପଡିଗଲା, ଯାହାଫଳରେ କି କିଛି ଘଣ୍ଟା କିଛି ସମୟ ପାଇଁ ଗାଡି ମଟର ମଧ୍ୟ ରାସ୍ତାରେ ଅଟକି ରହିଲା। ଏବଂ କାଳବୈଶାଖୀର ଯେଉଁ ତାଣ୍ଡବ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ଦେଲା ଭଳି ଲାଗିଲା। ଯେମିତିକି ଖରା ଯେମିତି ଦିନ ବେଳେ ହଉଛି, ଖରାର ମାତ୍ରା ଯେମିତି ବଢୁଛି, କାଳବୈଶାଖୀ ଯେଭଳି ଭାବେ ହେଲା, ବର୍ଷା ସାଙ୍ଗକୁ କୁଆପଥର ମଧ୍ୟ ବର୍ଷା ହେଲା, ତା ଦ୍ୱାରା ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି। ରଶ୍ମି।
ସଞ୍ଜୀବ, ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଆପଣଙ୍କ ଅଞ୍ଚଳରେ ଗଛ ପଡ଼ି ରାସ୍ତା ବ୍ଲକ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ଯେଉଁ ଯେଉଁ ଅଞ୍ଚଳରେ ଗଛ ପଡ଼ି ବ୍ଲକ୍ ହୋଇଥିଲା ସେ ସବୁ ବର୍ତ୍ତମାନ କ୍ଲିୟର ହୋଇଛି?
ନିଶ୍ଚିତ ଭାବେ, ଯେମିତିକି ଆମର ଦଶପଲ୍ଲାରୁ ଭଞ୍ଜନଗର ରାଜ୍ୟ ରାଜପଥରେ ରାସ୍ତା ଉପରେ କିଛି ଗଛ, କିଛି ସ୍ଥାନରେ ଗଛ ପଡିଥିଲା ଏବଂ ଯେହେତୁ ରାସ୍ତା ଉପରେ ଗଛ ପଡିଛି, ତାକୁ ସାଧାରଣ ଲୋକମାନେ ଏବଂ ଗ୍ରାମବାସୀ ମାନେ ରାସ୍ତାକୁ କ୍ଲିୟର କରିବା ପାଇଁ ଗଛ କାଟି ରାସ୍ତାକୁ କ୍ଲିୟର କରିଛନ୍ତି ଏବଂ ଗାଡି ମଟର ଯିବା ଆସିବା ସ୍ୱାଭାବିକ ହୋଇଛି ଏବଂ କାଳବୈଶାଖୀର କୋପ ମଧ୍ୟ କମିଛି, ଆକାଶ ମେଘମୁକ୍ତ ହୋଇଛି। ଯେମିତି ସ୍ୱାଭାବିକ ଖରା ହେବା କଥା ସେମିତି ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ରହିଛି।
ଲୋକମାନଙ୍କର ସେଭଳି କୌଣସି କ୍ଷୟକ୍ଷତି ହୋଇଛି କି? ଅନେକ ସ୍ଥାନରେ ଆମେ ଦେଖିଛୁ, କାଲି ମଧ୍ୟ ଦେଖୁଥିଲେ ଯେ ଅନେକ ସ୍ଥାନରେ ଯେତେବେଳେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ଘର ଛପର ଉଡ଼ିଥିବା ମଧ୍ୟ କଥା ସାମ୍ନାକୁ ଆସୁଛି, ପାଚେରୀ ଭାଙ୍ଗି ପଡୁଛି, ଏଭଳି କୌଣସି କ୍ଷୟକ୍ଷତି?
ଦେଖନ୍ତୁ, କିଛି ସ୍ଥାନରେ ମଧ୍ୟ ଏମିତି ଘରର ଛପର ଉଡି ଯାଇଛି ଏବଂ ଆଜବେଷ୍ଟ ମଧ୍ୟ ଘରର ଉଡି ଯାଇଛି। ଏମିତି ବିଶେଷ କିଛି କ୍ଷତି ହୋଇନାହିଁ। ଯାହା କ୍ଷତି ହୋଇଛି କମ ମାତ୍ରାରେ ହେଇଛି। ଏଇ କାଳବୈଶାଖୀରେ କମ ମାତ୍ରାରେ କ୍ଷତି ହେଇଛି। ଯେମିତିକି ଲୋକମାନଙ୍କର ଆଜବେଷ୍ଟଠୁ ଆରମ୍ଭ କରି ଚାଳ ଛପର ମଧ୍ୟ ଉଡି ଯାଇଛି, ଯାହାଦ୍ୱାରା କି ଲୋକମାନେ ପ୍ରଭାବିତ କିଛି ମାତ୍ରାରେ ପ୍ରଭାବିତ ହେବା ସହ ଏ ଯୋଉ ଗରମ ଗୁଳୁଗୁଳିରୁ କିଛି ମାତ୍ରାରେ ମୁକ୍ତି ପାଇଛନ୍ତି।
ଓକେ, ଗରମ ଗୁଳୁଗୁଳିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ ଯେ ଦେଖିବା ନୟାଗଡ଼ରେ ଆଜି ଗୋଟେ ପ୍ରକାର କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି ଏବଂ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ଜୋରେ ପବନ ବହିଛି ଏବଂ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୀବ। ତେବେ କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲା ବଳଙ୍ଗା ଏବଂ ଗୋପ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଶହ ଶହ ଏକର ପନିପରିବା ଚାଷ, ଫଳ ଚାଷ ନଷ୍ଟ ହୋଇଛି। କାଳବୈଶାଖୀ ପବନରେ ଅନେକ କଚ୍ଚା ଘର, କୁକୁଡ଼ା ଫାର୍ମ ଆଦି ଭାଙ୍ଗି ମାଟିରେ ମିଶିଯାଇଛି। ପବନର ବେଗ ଏପରି ଥିଲା ଯେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟି ମଧ୍ୟ ବଙ୍କା ହୋଇଯାଇଛି। ଫଳରେ ଶତାଧିକ ଗାଁକୁ ବର୍ତ୍ତମାନ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଗୋପ ବ୍ଲକ ଅନ୍ତର୍ଗତ ନୂଆଖଲମରା ଏବଂ କୁଆଁପଡ଼ା, ବନ୍ତୁଳି ଗାଁ, ତା ସହିତ ଡଭାର ଗାଁ, ଛଇତନା ଏବଂ ରାହାଗରଡ଼ା ଏସବୁ ଗାଁରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ନିମାପଡ଼ାର ବାମନାଳ ଏବଂ ନୂଆସନ୍ଥ, କୋଟକସାଙ୍ଗ ଏବଂ ଉଛୁପୁର, ବଳଙ୍ଗା, ସାଇଁସ, ହରିପୁର ଆଦି ବିଭିନ୍ନ ପଞ୍ଚାୟତରେ ହଜାର ହଜାର ଚାଷୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଅମୃତଭଣ୍ଡା, କଦଳୀ, କଖାରୁ, କାକୁଡ଼ି, ଜହ୍ନି, ପିଜୁଳି, ଭେଣ୍ଡି, ଲେମ୍ବୁ ଆଦି ବିଭିନ୍ନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ତେବେ ଗତବର୍ଷ ବନ୍ୟା ପରେ ପୁଣି ଏକ ପ୍ରାକୃତିକ ବିପର୍ଯ୍ୟୟ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି।